ଉତ୍କଳ ଦିବସ ଉପଲକ୍ଷେ ମୋ କବିତାର ଶୀର୍ଷକ ଉତ୍କଳ। ମୁଁ ଶ୍ରୀ ଟିକେଶ୍ବର ସାହୁ, ଦେବଗଡ଼।
ବନ୍ଦେ ଉତ୍କଳ ଜନନୀ। ମୋ କବିତାର ଶୀର୍ଷକ ଉତ୍କଳ। ମୁଁ ଶ୍ରୀ ଟିକେଶ୍ବର ସାହୁ, ଦେବଗଡ଼। ପଞ୍ଚଗୌଡ଼ ଦେଶ ଉତ୍କଳ ମୈଥିଳ, କାନ୍ୟକୁବ୍ଜ ସାରସ୍ୱତ, କାନ୍ୟକୁବ୍ଜ ସାରସ୍ୱତ। ଗୌଡ଼ ଦେଶ ମଧ୍ୟୁ ଉତ୍କଳ ପ୍ରସିଦ୍ଧ, ପୁରାଣ ଶାସ୍ତ୍ରେ ବିଦିତ, ପୁରାଣ ଶାସ୍ତ୍ରେ ବିଦିତ। ବର୍ଷ ମଧ୍ୟେ ଶ୍ରେଷ୍ଠ ଭାରତ ବରଷ, ଦେଶ ମଧ୍ୟରେ ଉତ୍କଳ। ଉତ୍କଳ ଦେଶର ସମଦେଶ ନାହିଁ, ମହାନ ଏହି ଉତ୍କଳ। ଦେଶ ମଧ୍ୟରେ ଉତ୍କଳ। ଏ ଦେଶ ବିଦିତ ଉଡ୍ର ଓ କଳିଙ୍ଗ, ତାହା ପରେ ତ ଉତ୍କଳ। ପ୍ରଥମେ ପୂରୁବୀ ପ୍ରାକୃତ ଭାଷାର, ପରେ ପାଲି ଭାଷା ସ୍ଥଳ, ପରେ ପାଲି ଭାଷା ସ୍ଥଳ। କଳା ଓ ଭାସ୍କର୍ଯ୍ୟ ପ୍ରତିଭା ଖଚିତ, ଅଙ୍ଗେ ଅଙ୍ଗେ ବିରାଜିତ। ସେହି ଦେଶ ପରା କଳିଙ୍ଗ ବୋଲାଏ, କଳ କଳ ନିନାଦିତ, ପୁରାଣ ଶାସ୍ତ୍ରେ ବିଦିତ। ଉତ୍କୃଷ୍ଟ କଳାର ଦେଶ ଯିଏ ସିନା, ସେହି ତ ଅଟେ ଉତ୍କଳ। ପୂର୍ବ ନାମ ଉଡ୍ର ଓଡ଼ିଶା ହୋଇଛି, ତିନି ନାମ ଯେ ସଫଳ, ସେହି ତ ଅଟେ ଉତ୍କଳ। ଦ୍ରାବିଡ଼ ଭାଷାରେ ଚଷାଙ୍କୁ ଉତ୍କଳ, ଓଡ଼ିଶୀ ସେ କାନେରୀରେ। ମୂଳ ଧାତୁ ଶବ୍ଦ ଓଡ଼ରୁ ଉତ୍ପନ୍ନ, ପରିଚିତ ଓଡ଼ିଶାରେ। କୁଇ ଭାଷା କହେ ଧାନକୁ କୁଳିଙ୍ଗ, କୃଷକ ଅଟେ କଳିଙ୍ଗ। କୁଭି ଭାଷା କହେ ଚଷୁକୁ କୁଳିଙ୍ଗା, ଧାନ ଅଟେ କୁଲି ସଙ୍ଗ, କୃଷକ ଅଟେ କଳିଙ୍ଗ। କୃଷକ ଅଟନ୍ତି କାଳିଞ୍ଜି ଭାବରେ, ଆନ୍ଧ୍ର ଭାଷାରେ କାଳିଙ୍ଗି। କାଳିଙ୍ଗି କୃଷକ ଉତ୍କଳ ମାଟିର ସର୍ବଶ୍ରେଷ୍ଠ ମହାସଙ୍ଗୀ, ଆନ୍ଧ୍ର ଭାଷାରେ କାଳିଙ୍ଗି। ଉତ୍କଳ ଦେଶର ଲୋକ ଯେ ବୋଲାନ୍ତି ଉତ୍କଳ ସହ ଉତ୍କଳ, ଉତ୍କଳୀୟ ବା ଉତ୍କଳୀ ଜାତିଏ ଧରିଥିଲେ ମହାବଳ, ଉତ୍କଳ ସହ ଉତ୍କଳ। ଧ୍ରୁବ ପୁତ୍ର ଥିଲେ ନାମଟି ଉତ୍କଳ, ଭୂଖଣ୍ଡ ନାମ ଉତ୍କଳ। ଆଜି ଏ ଉତ୍କଳ ବିଶିଷ୍ଟ ଦେଶ, ଏ ଦେଶ ମଧ୍ୟେ ସମୁଜ୍ଜ୍ୱଳ, ଦେଶ ମଧ୍ୟେ ସମୁଜ୍ଜ୍ୱଳ। ପଞ୍ଚଗୌଡ଼ ଦେଶ ଉତ୍କଳ ମୈଥିଳ, କାନ୍ୟକୁବ୍ଜ ସାରସ୍ୱତ ଗୌଡ଼ ଦେଶ ମଧ୍ୟୁ ଉତ୍କଳ ପ୍ରସିଦ୍ଧ, ପୁରାଣ ଶାସ୍ତ୍ରେ ବିଦିତ, ପୁରାଣ ଶାସ୍ତ୍ରେ ବିଦିତ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।